କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଶ୍ରେୟସ୍ ଆୟର ଟେଷ୍ଟ ଦଳକୁ ଫେରିବା କଷ୍ଟକର। କିଛି ଏପରି କଥା କହିଛନ୍ତି ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ସୀମିତ ଓଭର କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଥିବା ଶ୍ରେୟସ୍ ଆୟର ନିକଟ ଭବିଷ୍ୟତରେ ଟେଷ୍ଟ ଦଳକୁ ଫେରିବା କଷ୍ଟକର ହେବ ବୋଲି ପୂର୍ବତନ ଖେଳାଳି ଆକାଶ ଚୋପ୍ରା ପ୍ରକାଶ କରିଛନ୍ତି। ତେବେ ଆକାଶ ଚୋପ୍ରା କହିଛନ୍ତି ଯେ ଆୟର ଜଣେ ଦକ୍ଷ ବ୍ୟାଟର ହୋଇଥିଲେ ହେଁ ଟେଷ୍ଟ ଦଳକୁ ଫେରିବା ସମ୍ଭବ ନୁହେଁ, କାରଣ ଦଳରେ ଯୁବ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଯେପରିକି ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଦଳର ସ୍ଥାୟୀ ସଦସ୍ୟ ହୋଇଯାଇଛନ୍ତି। ସେହିପରି ରିଷଭ ପନ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଧ୍ରୁବ ଜୁରେଲ, ସରଫରାଜ ଖାନ, ରଜତ ପଟିଦାର, ଦେବଦତ୍ତ ପାଡ଼ିକଲ ଆଦି ଟେଷ୍ଟ ପଦାର୍ପଣ କରିସାରିଛନ୍ତି। ତେବେ ବର୍ତ୍ତମାନ କେଏଲ୍ ରାହୁଲ ମଧ୍ୟ ଦଳକୁ ଫେରିଛନ୍ତି। ତେଣୁ ଶ୍ରେୟସ୍ ଆୟରଙ୍କୁ ସ୍ଥାନ ମିଳିବା କଷ୍ଟକର। ଏବଂ ସୂଚନାଯୋଗ୍ୟ ଯେ ଶ୍ରେୟସ୍ ଆୟର ଦିଲୀପ ଟ୍ରଫି ଖେଳୁଛନ୍ତି ଓ ତାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଯଦି ଶ୍ରେୟସ୍ ଆୟର ତାଙ୍କ ଫର୍ମକୁ ନ ଫେରିପାରନ୍ତି, ତାହେଲେ ୟଙ୍ଗ ଖେଳାଳିମାନେ ତାଙ୍କ ସ୍ଥାନ ନେଇପାରନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।